ଗତ କିଛି ମାସ ତଳେ ମାଲକାନଗିରି ଜିଲ୍ଲା ଏମଭି-୨୬ ଏବଂ ରାଖେଲଗୁଡା ଗାଁ ମଧ୍ୟରେ ହୋଇଥିବା ହିଂସାକାଣ୍ଡରେ କ୍ଷତିଗ୍ରସ୍ତ ପରିବାରକୁ ରାଜ୍ୟ ସରକାରଙ୍କ ତରଫରୁ ମିଳିଲା କ୍ଷତିପୂରଣ ରାଶି। ରାଖେଲଗୁଡା ଗାଁର ମୃତ ଲୋକେ ପଡ଼ିଆମୀଙ୍କ ପରିବାରକୁ 20 ଲକ୍ଷ ଟଙ୍କା ସହାୟତା ଦିଆଯାଇଛି। ସେହିପରି ଏମଭି-୨୬ ଗାଁର 240 ଜଣ କ୍ଷତିଗ୍ରସ୍ତ ପରିବାରକୁ 1,10,59,623 ଟଙ୍କା ଏବଂ ଘର ଆସବାବପତ୍ର ନଷ୍ଟ ବାବଦକୁ 226 ଜଣଙ୍କୁ 3,36,86,750 ଟଙ୍କା ସହାୟତା ପ୍ରଦାନ କରାଯାଇଛି। ମାଲକାନଗିରି ବିଧାୟକ ନରସିଂହ ମାଡ଼କାମୀ, ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ, ଉପଜିଲ୍ଲାପାଳ ଦୁର୍ଯ୍ୟୋଧନ ଭୋଇ ଏବଂ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ବେଦବର ପ୍ରଧାନଙ୍କ ଉପସ୍ଥିତିରେ ଏହି କ୍ଷତିପୂରଣ ରାଶି ବଣ୍ଟନ କରାଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଉଭୟ ଗାଁର ଲୋକଙ୍କୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସହ ସାଧାରଣ ଜୀବନଯାପନ କରିବା ଲାଗି ଅନୁରୋଧ କରାଯାଇଛି।
କେତେ ଟଙ୍କା ଦିଆଯାଇଛି, କେତେ ଜଣଙ୍କୁ ଦିଆହେଲା?
ଆଜି ଆମର ଏଇ ଯୋଉ ରାଖେଲଗୁଡାର ଯୋଉ ଆଉ ଆମର ଏମଭି-୨୬କୁ ନେଇକି ଯୋଉ ଇସ୍ୟୁ ହେଇଥିଲା, ତାର ଆକଳନ କରାହେଇଥିଲା। ସେତେବେଳେ ଯୋଉ ଆମର ସ୍ୱର୍ଗତ ଲାକେ ପଡ଼ିଆମୀ ଯୋଉ ଡେଥ୍ ହେଇଥିଲା, ତାଙ୍କ ସେ ବାବଦରେ ଆମେ 20 ଲକ୍ଷ ଟଙ୍କା ଆଜି ପ୍ରଦାନ କରାଯାଇଛି। ଆଉ ତା ସହିତ ଆମର ଯୋଉ ଘର କ୍ଷୟକ୍ଷତି ହେଇଥିଲା, ସେ ବାବଦରେ ଆମର ଦୁଇ ଜଣ
ଯୋଉ ଏମଭି-୨୬ରେ ଯୋଉ ଘଣ୍ଟା ହେଲା।
ଆଜି ଏମଭି-୨୬ ଏବଂ ରାଖେଲଗୁଡାକୁ ନେଇକରି ଯେଉଁ ଦଙ୍ଗା ପରିସ୍ଥିତି ସୃଷ୍ଟି ହେଇଥିଲା ବିଗତ ଦିନରେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଅବଗତ ଅଛନ୍ତି। ଏ ମାଲକାନଗିରି ଜିଲ୍ଲାରେ ଆଜି ଅନୁକମ୍ପା ରାଶି ପ୍ରଦାନ କରାହେଲା। ବ୍ୟାଙ୍କ ଆକାଉଣ୍ଟରେ, ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଯିବ, ସମସ୍ତେ ଟଙ୍କା ପାଇବେ। ଯାହାର ଘର ଭାଙ୍ଗି ଯାଇଛି ଏବଂ ଯାହାର କ୍ଷତି ହେଇଛି, ସ୍ୱର୍ଗତ ଲାକେ ପଡ଼ିଆମି ମାଙ୍କର ପୁଅକୁ ମଧ୍ୟ 20 ଲକ୍ଷ ଟଙ୍କା ଦିଆହେଇଛି ଏବଂ ଏହି ଗାଁର ସମସ୍ତଙ୍କୁ ବା ଏହି ଅଞ୍ଚଳର ସମସ୍ତଙ୍କୁ।
ବୌଦ୍ଧ ଜିଲ୍ଲାର ଧଳପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ।